ଦୀର୍ଘ ଦିନ ଧରି ଯାଜପୁର ରୋଡ଼-ଧାମରା ରେଳପଥ ପ୍ରକଳ୍ପ ପାଇଁ ସଂଗ୍ରାମ ଜାରି ରହିଛି। ଏହି ପ୍ରକଳ୍ପର ଡିପିଆର୍ ଏବଂ ଫାଇନାଲ ଲୋକେସନ ସର୍ଭେ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପାଇଁ ଅପେକ୍ଷା କରାଯାଇଛି। ବାରମ୍ବାର ଏଭଳି ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଏଥିପ୍ରତି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଯାଜପୁର ଏବଂ ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପକ୍ଷରୁ ଏହି ଦାବିକୁ ଜୋର ଦିଆଯାଉଥିବା ବେଳେ ଆଗକୁ ଏହା ଏକ ରାଜ୍ୟସ୍ତରୀୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ବହୁ ପ୍ରତୀକ୍ଷିତ ଯାଜପୁର ରୋଡ଼-ଧାମରା ରେଳପଥ ପ୍ରକଳ୍ପର ଡିପିଆର୍ ଓ ଫାଇନାଲ ଲୋକେସନ ସର୍ଭେ ସରିଛି, କିନ୍ତୁ ଏହାକୁ ନେଇ ପ୍ରକଳ୍ପ ମଞ୍ଜୁରୀ ହୋଇପାରୁନି, ଯାହାକୁ ନେଇ ଏବେ ବି ଏହା ଉପରେ ନିର୍ଭର କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ରେଳବାଇ ବୋର୍ଡ ପାଖରେ ପୂର୍ବତଟ ରେଳପଥ ପକ୍ଷରୁ ଉପସ୍ଥାପିତ ଯାଜପୁର ରୋଡ଼-ଧାମରା ରେଳପଥର ଡିପିଆର୍କୁ ତୁରନ୍ତ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ଼-ଧାମରା ରେଳପଥ ସଂଗ୍ରାମ ସମିତି ଦାବି କରିଆସୁଛି। ଏହା ଏକ ଲାଭଦାୟକ ପ୍ରକଳ୍ପ ହୋଇଥିଲେ କେନ୍ଦ୍ର ସରକାର କାହିଁକି ଏହାକୁ ଅନୁମୋଦନ ଦେଉନାହାନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଯାଜପୁର ରୋଡ଼-ଧାମରା ରେଲୱେ ଷ୍ଟେସନ ସଂଗ୍ରାମ ସମିତି ତରଫରୁ 8 ବର୍ଷ ହେଲା ସଂଗ୍ରାମ ଆରମ୍ଭ ହେଇଛି। କେନ୍ଦ୍ରମନ୍ତ୍ରୀଙ୍କଠୁ ଭେଟିବାଠୁ ଆରମ୍ଭ କରି ଯାଜପୁର ରେଲୱେ ଷ୍ଟେସନରେ ରେଲ ରୋକଠୁ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ବହୁବାର ଧାରଣା ଦେଇକି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସାକ୍ଷାତ କରା ସରିଛି। ଏବଂ ବିଶେଷ କରି କେନ୍ଦ୍ର ସରକାର ରେଲୱେରୁ ଓଡ଼ିଶାରୁ ଯେତିକି ଅର୍ଥ ପାଉଛନ୍ତି, ଯେଉଁ ଯେଉଁ ନୂଆ ପ୍ରକଳ୍ପ କରୁଛନ୍ତି, ରେଳ ପ୍ରକଳ୍ପ କରୁଛନ୍ତି, ଯେଉଁ ଅର୍ଥ ବ୍ୟୟ କରୁଛନ୍ତି, ତାଠୁ ବହୁତ ଅଧିକ ଅର୍ଥ ଓଡ଼ିଶା ରାଜ୍ୟରୁ ପାଇପାରୁଛନ୍ତି। ତେଣୁ କାହିଁକି କେନ୍ଦ୍ର ସରକାରଙ୍କର କାର୍ପଣ୍ୟତା ରହିବ ଏଇ ଯେଉଁ ଯାଜପୁର ରୋଡ଼-ଧାମରା ରେଲୱେ ରେଲ ପ୍ରକଳ୍ପ ରେଲ ଲାଇନ୍ ପାଇଁ? ଏ ଦାବି ଏକ ନିଛକ ଦାବି, ଏ ଲାଭଜନକ ଦାବି। ଏ ଅଞ୍ଚଳକୁ ତ ସମୃଦ୍ଧ କରିବ ଏବଂ ରାଜ୍ୟ ରାଜକୋଷକୁ, କେନ୍ଦ୍ର ରାଜକୋଷକୁ ମଧ୍ୟ ପ୍ରଚୁର ଅର୍ଥ ଆୟ ହୋଇପାରିବ। ଇଏ କେବଳ ବୈମାତୃକ ମନୋଭାବ କେନ୍ଦ୍ର ସରକାରଙ୍କର, ଯେଉଁଥିପାଇଁ ଯେଉଁ ଧାମରା ଆମର ଯାଜପୁର ରେଲ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା ବିଳମ୍ବ ହେଉଛି। ୟା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସ୍ଥାନରେ ସଭା ସମିତି କରାଯିବ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟାଯିବ, ରାଜ୍ୟ ସରକାରଙ୍କୁ ଭେଟାଯିବ। ଏ କଥା ଆଜି ସ୍ଥିର କରାଯାଇଛି। ଆଜି ବିଭିନ୍ନ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିମାନେ ସବୁ ଆସିଛନ୍ତି। ଏକ ନିଛକ ଦାବି, ନ୍ୟାଯ୍ୟ ଦାବି, ଏକ ଅର୍ଥନୈତିକ ଦାବି, ଏକ ସାମାଜିକ ଦାବି। ଏହାକୁ ପୂରଣ କରିବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଜନତାର ସହଯୋଗ ମିଳିଛି, ଗଣମାଧ୍ୟମର ସହଯୋଗ ମିଳିଛି। ଏହି ସହଯୋଗ ମିଳି ଚାଲୁ ବୋଲି ମୁଁ ଆଶା କରୁଛି।
ଯାଜପୁର ରୋଡ଼-ଧାମରା ରେଳପଥ ନିର୍ମାଣ ହେଲେ ଉଭୟ ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନ ଓ କୃଷି କ୍ଷେତ୍ର ଅନେକ ଅଭିବୃଦ୍ଧି ଘଟିବ। ଏହି ପ୍ରକଳ୍ପ ମଞ୍ଜୁରୀ ପାଇଁ ଯାଜପୁର ରୋଡ଼-ଧାମରା ରେଳପଥ ସଂଗ୍ରାମ ସମିତି ଏହି ପ୍ରକଳ୍ପ ପାଖାପାଖି 100 କିଲୋମିଟର ରହିଛି, ଆଉ ଏଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରିବା ତଥା ବନ୍ଦର ସଂଯୋଗୀକରଣ ପାଇଁ ଉଦ୍ଦିଷ୍ଟ ଅମ୍ବ୍ରେଲା ଯୋଜନା ଅର୍ଥରୁ ଏହି ରେଳପଥ ନିର୍ମାଣ ପାଇଁ ବ୍ୟୟ କରିବାକୁ ସଂଗ୍ରାମ ସମିତି ଦାବି କରିଛି।
ଆପଣମାନେ ଜାଣିଥିବେ ଯେ ଆମ ସମଗ୍ର ଯାଜପୁରବାସୀଙ୍କର ଗୋଟିଏ ବଡ଼ ଡିମାଣ୍ଡ ଥିଲା ଯାଜପୁର କେଉଁଝର ରୋଡ଼ ଧାମରା ପର୍ଯ୍ୟନ୍ତ ଗୋଟିଏ ରେଲୱେ ଲାଇନ୍ ସଂଯୋଗୀକରଣର, ଯୋଉଟାକି ପାର୍ଲାମେଣ୍ଟରେ ମଧ୍ୟ ମୁଁ ଆଗରୁ ମଧ୍ୟ ଉଠେଇଥିଲି। ମୋ ପ୍ରଥମ ଅଭିଭାଷଣ ତା ଉପରେ ଥିଲା। ମୋ ପୂର୍ବରୁ ଯେତେ ଏମପିଜ୍ ମାନେ ଥିଲେ ସମସ୍ତେ ଉଠେଇଥିଲେ। ଏଇ କ୍ଷେତ୍ରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଆଗରୁ ମଧ୍ୟ ଚିଠି ଲେଖି ଜଣାଇଥିଲେ। ହାଉସ୍ କମିଟି ମଧ୍ୟ ତା ପାଇଁ ରେକମେଣ୍ଡ ଆଗରୁ କରିଥିଲା। ଅନ୍ that basis ଆମର ସେତେବେଳେ କେନ୍ଦ୍ର ସରକାର ବାଧ୍ୟ ହେଇଥିଲେ ଯେ ଏଥିପାଇଁ ସର୍ଭେ ପାଇଁ ରାଜି ହେଇଥିଲେ ଏବଂ ଫଣ୍ଡ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମର କିଛି ତ୍ୱରାନ୍ୱିତ ହେଇପାରି ନାହିଁ। ସେଥିପାଇଁ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ବିଭିନ୍ନ କ୍ଷେତ୍ରରେ ଜାରି ରହିଛି। ସେମାନେ କେବଳ ଭୁବନେଶ୍ୱର ନୁହେଁ, ଯାଜପୁର ନୁହେଁ, ଦିଲ୍ଲୀରେ ମଧ୍ୟ ଏଥିପାଇଁ ଗଣଧାରଣା ଦେଇଥିଲେ। ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି କେନ୍ଦ୍ର ସରକାର ବାଧ୍ୟ ହେଇଛନ୍ତି ଯେ ଏଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା ପୁଣି ଥରେ କରିବା।
2024-25 ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ କାର୍ଯ୍ୟ ସମାପ୍ତ କରିବା, ଆବଶ୍ୟକ ଅର୍ଥ ବରାଦ କରିବା, ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆଗାମୀ ଦିନରେ ଏହାକୁ ଏକ ରାଜ୍ୟସ୍ତରୀୟ ପ୍ରସଙ୍ଗ କରି ଗଢ଼ି ତୋଳିବା ପାଇଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ସମାବେଶ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
Railway board final location survey ଆଉ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତାକୁ ତର୍ଜମା କରି ସବୁ ଠିକ୍ଠାକ୍ ଅଛି ବୋଲି ସରକାରଙ୍କୁ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ନେବାର ସ୍ତର ଆସିଛି। ସରକାର କାହିଁକି କାଳବିଳମ୍ବ କରୁଛନ୍ତି, ଏଇଟା ମଧ୍ୟ ଏକ ପ୍ରଶ୍ନ ହେଇ ଜନମାନସରେ ଆଲୋଚିତ ହେଉଛି। ବର୍ତ୍ତମାନ ଆମେ ସେଇଥିପାଇଁ ଆଜି ବୈଠକରେ ବସିଥିଲୁ। ଆମେ ଏ ଦାବିକୁ ଜୋରଦାର କରିବା ପାଇଁ ଡିସେମ୍ବର ମାସରେ ଆମର ସଂଗ୍ରାମ ସମିତି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ଆମେ ଯେଉଁ ଦାବି କରୁଛୁ, ଏ ଦାବି ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ସମ୍ପୃକ୍ତ ଅଛନ୍ତି। ଆଜିର ବୈଠକରେ ନୂଆ ନିଷ୍ପତ୍ତି ନିଆଗଲା, ଏ ଦାବିକୁ ସାରା ଓଡ଼ିଶାର ଦାବିରେ ରୂପାନ୍ତର କରାଯିବ। ସେଥିପାଇଁ ଆମେ ପ୍ରଥମେ ଓଡ଼ିଶା ବିଧାନସଭାର ଏକ ଗୃହ କମିଟି ରହିଛି ରେଳବାଇ ସଂକ୍ରାନ୍ତରେ, ତାର ଅଧ୍ୟକ୍ଷ ହେଉଛନ୍ତି ଆମର ମାନ୍ୟବର ବାଚସ୍ପତି। ଆମେ ତାଙ୍କୁ ଏବଂ ସେ କମିଟିର ସଦସ୍ୟମାନଙ୍କୁ ସାକ୍ଷାତ କରିବୁ। ସେ କମିଟିରେ ମଧ୍ୟ ଆମ ଯାଜପୁର ଜିଲ୍ଲାର ଦୁଇ ଜଣ ବିଧାୟକ, ଆମର ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ବରୀର ବିଧାୟକ ବିଶ୍ୱରଞ୍ଜନ ବାବୁ ଏମାନେ ଅଛନ୍ତି। ଭଦ୍ରକ ଆମର କୋରେଇ ବିଧାୟକ ଆକାଶ ଦାସ ନାୟକ ଅଛନ୍ତି, ଭଦ୍ରକ ଜିଲ୍ଲାର ସଞ୍ଜୀବ ମଲ୍ଲିକ ଅଛନ୍ତି। ଏ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିବୁ, ତାଙ୍କର ସହଯୋଗ ନେବୁ। ଦ୍ୱିତୀୟ କଥା, ଆମେ ସାକ୍ଷାତ କରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ଚିଠି ଲେଖନ୍ତୁ ରେଳମନ୍ତ୍ରୀଙ୍କ ପାଖକୁ ଯେ ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉ, ସେ ଅନୁରୋଧ ତାଙ୍କୁ ଜଣାଇବୁ। ଆମେ ଅନୁରୋଧ କରିବୁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ସେ ମଧ୍ୟ ଏକ ପତ୍ର ଲେଖନ୍ତୁ ରେଳମନ୍ତ୍ରୀଙ୍କ ପାଖକୁ ଏବଂ ତା ସହିତ କଂଗ୍ରେସ ବିଧାୟକ ଦଳ ନେତା, ସିପିଆଇଏମ୍ର ବିଧାୟକ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳର ପ୍ରତିନିଧିତ୍ୱ ନାହିଁ ବିଧାନସଭାରେ, ସେମାନଙ୍କର ଦଳର କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଚିଠି ଲେଖିବା ପାଇଁ। ଡିସେମ୍ବର ମାସରେ କାମ ସରିବା ପରେ ଜାନୁଆରୀ ମାସରେ ଜନସାଧାରଣଙ୍କ ଭିତରେ ଆହୁରି ଅଧିକ ଏ ଆନ୍ଦୋଳନକୁ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଆମେ ଏକ ପ୍ରଚାର ଅଭିଯାନ ନେବୁ। ସେ ପ୍ରଚାର ଅଭିଯାନରେ ଆମେ ଯାଜପୁର, ଯାଜପୁର ରୋଡ଼, ମଙ୍ଗଳପୁର, ଆରଡ଼ି, ଚାନ୍ଦବାଲି, ଧାମରା ଏସବୁ ଅଞ୍ଚଳରେ ଆମେ ସମାବେଶମାନ ଆୟୋଜିତ କରିବୁ। ଯଦି ଏଇଟା ଜରିଆରେ ଆମେ ସରକାରଙ୍କୁ ଜଣାଇବୁ ଯେ ଏ ଦାବି ଗୋଟେ ନିର୍ଦ୍ଦିଷ୍ଟ କମିଟିର ଦାବି ନୁହଁ ବା କିଛି ବ୍ୟକ୍ତିଙ୍କର ଦାବି ନୁହଁ, ଏ ଅଞ୍ଚଳର ସାମଗ୍ରିକ ଭାବେ ଜନସାଧାରଣଙ୍କର ଦାବି। ତା ସତ୍ତ୍ୱେ ଯଦି ସରକାର କିଛି ମଞ୍ଜୁରୀ ନ କରନ୍ତି ପ୍ରକଳ୍ପକୁ କି ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଫେବୃଆରୀ ମାସରେ ଆମେ ଏକ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ଯାଉଛୁ, ଯାହାର ନିର୍ଦ୍ଦିଷ୍ଟ କର୍ମସୂଚୀ ଆମେ ପରବର୍ତ୍ତୀ ସମୟରେ ଘୋଷଣା କରିବୁ।
ଦିନକୁ ଦିନ ଏହି ପ୍ରସଙ୍ଗ ସହିତ ବିଭିନ୍ନ ଦଳର ଲୋକ ପ୍ରତିନିଧି, ଗଣ ସଂଗଠନମାନେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।